ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କୋରୋନା ମୁକାବିଲା ଲାଗି ପୁଣି ଫେରିଲା ଲକଡାଉନ। କଡ଼ାକଡ଼ି ହୋଇଛି ପୋଲିସର ପହରା। ଗତକାଲି ରାତି ୯ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କର ଆତଯାତ ଉପରେ ଲାଗିଛି କଟକଣା। ଲକଡାଉନ ବେଳେ ସକାଳ ୬ଟାରୁ ଦିନ ୧ଟା ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ସବୁ ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖୋଲା ରହିଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି ଚାରି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଆସିବାକୁ ବାରଣ କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। କୋରୋନା ସଂକ୍ରମଣ ରୋକିବାକୁ କଠୋର ହେଲା ପ୍ରଶାସନ। ପୁଣି ଥରେ ଚାରି ଜିଲ୍ଲା ସମେତ ରାଉରକେଲାରେ ଲାଗୁ ହୋଇଛି ଲକଡାଉନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ଆଜିଠୁ ରାଜଧାନୀର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଚେକିଂ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ସାଧାରଣ ଦିନରେ ଏଠି ବହୁତ ଗହଳି ଲାଗେ, କିନ୍ତୁ ଯେହେତୁ ଲକଡାଉନ ଆରମ୍ଭ ହୋଇଯାଇଛି ରାଜଧାନୀ ଭୁବନେଶ୍ୱରରେ, ତ କେମିତି ଦେଖୁଛନ୍ତି ପ୍ରଭାବ?
ଦେଖନ୍ତୁ ଶକ୍ତିଶାଳୀ, ଲୋକ ମାନିଲେ ନାହିଁ କୋଭିଡ ନିୟମକୁ। ଲୋକମାନେ ଏଣେ ତେଣେ ବୁଲିଲେ ଏବଂ ମାସ୍କ ପିନ୍ଧିଲେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ। ଆଉ ଯେଉଁଥିପାଇଁ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଆଉ ଯେଉଁଥିପାଇଁ ଅନାୟତ ପରିସ୍ଥିତି ଅଣାୟତ ହେଲା ପରେ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି। ପୁଣି ଥରେ ରାଜ୍ୟ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଯଦି ଭୁବନେଶ୍ୱର କଥା ମୁଁ କହିବି, ଭୁବନେଶ୍ୱରରେ ବର୍ତ୍ତମାନ ଆଜି ସକାଳୁ ସକାଳୁ ଲକଡାଉନ ନିୟମକୁ ପାଳନ କରିବା ପାଇଁ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ଘରେ ଅଛନ୍ତି। ଆଉ ଆପଣ ଦେଖିବେ, ଗତ ସପ୍ତାହରେ ଯେଭଳି ୱିକେଣ୍ଡ ସଟଡାଉନ୍ ଥିଲା, ଠିକ୍ ସେଇଭଳି ବର୍ତ୍ତମାନ ପରିସ୍ଥିତି। ଚାରିଆଡ଼େ ବର୍ତ୍ତମାନ ପୋଲିସ ଜଗିଛି। ଏବଂ ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ଅନ୍ୟ ଦିନମାନଙ୍କରେ ପ୍ରବଳ ଭିଡ଼ ହୁଏ। କିନ୍ତୁ ଆପଣ ଦେଖନ୍ତୁ, ପୁରା ରାସ୍ତା ପୁରା ସୁନସାନ, ଦୋକାନ ବଜାର ପୁରା ବନ୍ଦ ରହିଛି। ଲୋକମାନେ ଘରୁ ବାହାରୁନାହାନ୍ତି। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ଘରୁ ବାହାରୁଛନ୍ତି, ତାଙ୍କୁ ପୋଲିସ କଡ଼ାକଡ଼ି ଭାବେ ଚେକିଂ କରୁଛି। ବଡ଼ କଥା ହେଲା, ଭୁବନେଶ୍ୱରରେ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ବ୍ୟାଙ୍କ ଗୁଡ଼ିକ ଆପଣ ଦେଖିବେ 25% ଲୋକଙ୍କୁ ନେଇ ସେମାନେ କାମ କରିବେ। ସେଭଳି ଆପଣ ଦେଖିବେ, ଯେଉଁ ସରକାରୀ ଅଫିସ ଅଛି, ସରକାରୀ ଅଫିସ ଗୁଡ଼ିକ, ଏମର୍ଜେନ୍ସି ସରକାରୀ ଅଫିସ ଗୁଡ଼ିକ ମଧ୍ୟ 10% ଲୋକଙ୍କୁ ନେଇ କାମ କରିବେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁଭଳି ଭାବେ ରହିଛି IT sector, ଯଦି IT sector କଥା କହିବି, ତେବେ IT ସେକ୍ଟରରେ ମଧ୍ୟ 10% ଲୋକଙ୍କୁ ନେଇ କାମ କରିବେ। ତେଣୁ କଥା ହେଲା କି ଯେହେତୁ ଲୋକ ମାନୁନାହାନ୍ତି, ଅମାନିଆ ହେଉଛନ୍ତି, ସେଥିପାଇଁ କଡ଼ାକଡ଼ି ଭାବେ ବର୍ତ୍ତମାନ କୁହାଯାଉଛି ନିୟମକୁ ସେମାନେ ପାଳନ କରିବେ। ପଚାରି ବୁଝିବା, ଆମ ସହିତ ଅଛନ୍ତି ଏଠିକାର ଲୋକାଲ ଆଇଏସ୍ ଅଛନ୍ତି। ମୋ କ୍ୟାମେରା ପର୍ସନ କହିବି, ପଚାରି ବୁଝିବା କ'ଣ ରହିଛି। ସାର୍, କ'ଣ କହିବେ, କେମିତି ବର୍ତ୍ତମାନ ଚେକିଂ ଚାଲିଛି? ଯାହା ପୋଲିସ କମିଶନର କହିଛନ୍ତି, ନିୟମକୁ କଡ଼ାକଡ଼ି କରିବେ, ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ସାର୍, ଟିକେ ଆସନ୍ତୁ।
ଦେଖନ୍ତୁ, ଆଜିଠୁ ତ ଆକ୍ଚୁଆଲି ଲକଡାଉନ୍ ଆରମ୍ଭ ହେଇଛି। ତ ଯେହେତୁ ସଟରଡେ ବି ଅଛି, ତ ଲୋକ ବି ଆଗରୁ ଅଭ୍ୟସ୍ତ ଅଛନ୍ତି, ସଟରଡେ ସଣ୍ଡେରେ ଯେହେତୁ ବନ୍ଦ ହୁଏ, ତ ହଁ, ତ ସେଇ ଅନୁସାରେ ଆମେ ବି ଦେଖୁଥିଲୁ ଲୋକ ମୁଭମେଣ୍ଟ କମ୍ ଅଛି। ଆଉ ଯେଉଁମାନେ ବି ଯାଉଛନ୍ତି, ଆକ୍ଚୁଆଲି ଆମେ ତାଙ୍କର ଚେକ୍ କରୁଛୁ ସେ ଆକ୍ଚୁଆଲି କେଉଁ ପର୍ପସ୍ରେ ଯାଉଛନ୍ତି। ତ ଯେହେତୁ ଏଠି ଷ୍ଟେସନ୍ ଆଉ ଏୟାରପୋର୍ଟରୁ ରାସ୍ତା ବି ଅଛି, ତ ସେଇ ପର୍ପସ୍ରେ ବହୁତ ଲୋକ ଆସୁଛନ୍ତି। ଆଉ କିଛି ଲୋକ ଯେଉଁମାନଙ୍କ ଇମର୍ଜେନ୍ସି ଅଛି, ସର୍ଭିସ୍ ଦେଉଛନ୍ତି ଏବଂ ଏସେନ୍ସିଆଲ୍ କମୋଡିଟିସ୍ ପରଚେସ୍ କରିବା ପାଇଁ ଏମିତି କେସ୍ରେ ଯାଉଛନ୍ତି। ଆଉ ଯେଉଁମାନେ କିଛି ଲୋକ ଅଛନ୍ତି, ଅମାନିଆ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସେମାନେ ଅନ୍ନେସେସରି କିଛି କାମ ନଥାଇ ବୁଲୁଛନ୍ତି, ତ ସେମାନଙ୍କୁ ଆମେ ଡିଟେନ୍ କରୁଛୁ ଏବଂ ଫାଇନ୍ ବି ରିଏଲାଇଜ୍ କରୁଛୁ।
ଶକ୍ତି, ଆପଣ ଦେଖିବେ, ବଡ଼ କଥା ହେଲା କି ଆଜିଠାରୁ ଭୁବନେଶ୍ୱରକୁ କୌଣସି ଲୋକ ଭୁବନେଶ୍ୱରକୁ ଏଣ୍ଟ୍ରି କରିପାରିବେ ନାହିଁ କିମ୍ବା ଭୁବନେଶ୍ୱରକୁ ଆଉଟ୍ କେଉଁ ଜିଲ୍ଲାକୁ ଯାଇପାରିବେ ନାହିଁ। ତେଣୁ ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।
ପାଖାପାଖି 45ଟି ଜାଗାରେ ପୋଲିସ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ପୋଲିସ ନାକା ଲଗେଇଛି, ଚେକିଂ କରୁଛି। ଯେଉଁ ଲୋକ ବାହାର ଜିଲ୍ଲାକୁ ଯିବା ପାଇଁ ଚାହୁଁଛି, ଯଦି ଏମର୍ଜେନ୍ସି ପଡ଼ିଲା ତେବେ ପୋଲିସ ଠାରୁ ଡାଏଲ୍ 100 ଠାରୁ ସେ ପାସ୍ ନେଉଛନ୍ତି। ବିନା ପାସ୍ରେ କାହାକୁ ମଧ୍ୟ ଏଣ୍ଟ୍ରି ଭୁବନେଶ୍ୱରକୁ ବନ୍ଦ କରାଯାଇଛି ଏବଂ ଭୁବନେଶ୍ୱର କେହି ବାହାରକୁ ଯାଇପାରିବେ ନାହିଁ। ବଡ଼ କଥା ହେଲା,
ଠିକ ଅଛି ପ୍ରବୀର, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ମୁଁ ଫେରିବି। ଆପଣ ମାଷ୍ଟର କ୍ୟାଣ୍ଟିନର ଚିତ୍ର ଦେଖାଉଥିଲେ ପ୍ରବୀର ପ୍ରଧାନ। ଆମେ କଟକକୁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ। କଟକ ସହରରେ ମଧ୍ୟ ଏବଂ କଟକ ଜିଲ୍ଲା, ସହର ନୁହେଁ ପୁରା ଜିଲ୍ଲାରେ ମଧ୍ୟ ଏ କଟକଣା ଲାଗୁ କରାଯାଇଛି। 14 ଦିନ ପାଇଁ ସେଠି ମଧ୍ୟ ଲକଡାଉନ ରହିଛି। ତ କଟକ ବାଦାମବାଡ଼ିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବାଦାମବାଡ଼ିର ଚିତ୍ର ଆପଣ ସକାଳୁ ଦେଖାଉଥିଲେ, ତ ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟା ପରେ କିଛି ପରିବର୍ତ୍ତନ ଆସିଛି ନା ସେଇଭଳି ପୁରା ସୁନସାନ ରହିଛି ଏବଂ ଲୋକମାନେ କେତେଦୂର ସଚେତନ ଅଛନ୍ତି ଏ ଲକଡାଉନକୁ ନେଇ? କଟକରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ଶକ୍ତି ସାଇ, ଆପଣଙ୍କର ମନେ ଥିବ ଗତକାଲି ଆମେ ଏଇ ସମୟରେ ଠିକ୍ ଏଇ ସ୍ଥାନରେ ଥିଲୁ, ଅର୍ଥାତ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଥିଲୁ। ଚିତ୍ର କ'ଣ ଥିଲା ଆପଣ ମନେ ଥିବ। ତେଣୁ ଆଜିର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଇଏ ହେଉଛି ଆଜି ସକାଳର ଚିତ୍ର। ଗୋଟିଏ ବି ବସ୍ ନାହିଁ। ଗତକାଲି ଏଇ ସମୟରେ ଠିକ୍ ଏଇ 9ଟା ବେଳେ ପାଖାପାଖି 10ଟି ବସ୍ ଥିଲା, ଯାହାକି ବିଭିନ୍ନ ରୁଟ୍କୁ ଯିବାର ଥିଲା। ଆଜି କିନ୍ତୁ ଚିତ୍ର ରହୁଛି ଗୋଟିଏ ବି ବସ୍ ବାଦାମବାଡ଼ିରେ ଦେଖା ନାହିଁ। ଯାହା ଆମେ ଆଲୋଚନା କରିଥିଲୁ, କିଛି ଯେଉଁ ଦୋକାନୀ ଯେଉଁମାନେ କି ବସିଛନ୍ତି ଦୋକାନ ବନ୍ଦ କରିକି, ସେମାନେ କହିବା ମୁତାବକ 3ଟି ବସ୍ ମାତ୍ର ଆଜି ଭୋର 5ଟାରୁ ଏ ପର୍ଯ୍ୟନ୍ତ ଯାଇଛି। 2ଟି ବସ୍ ବାଲେଶ୍ୱର ରୁଟ୍ରେ ଏବଂ ଗୋଟିଏ ବସ୍ ଯାଇଛି ଯୋଡ଼ା ବଡ଼ବିଲ ରୁଟ୍ରେ। ଗତକାଲି ଯାହା ଦେବେନ୍ଦ୍ର ସାହୁ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୂଚନା ଦେଉଥିଲେ ଯେ ଯାତ୍ରୀ ହେବେ ନାହିଁ, ତେଣୁ ବସ୍ ଆମେ ଚଲେଇବୁ ବା କେମିତି, ବସ୍ ଚଲେଇବା ସମ୍ଭବପର ନୁହେଁ। ତାର ପରିଣାମ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଟିକେ ଆମେ ଆପଣ ଦେଖିବାକୁ ଚାହୁଁଛୁ ଘରୋଇ ବସ୍ ମାଲିକ ସଂଘର ଯେଉଁ ସୂଚନା କେନ୍ଦ୍ର ଏବଂ ଟିକେଟ୍ କାଉଣ୍ଟର ରହିଛି, ଗତକାଲି ଏଠି 2 ଜଣ କର୍ମଚାରୀ ବସିଥିବାର ଦେଖିବାକୁ ମିଳିଥିଲା। ଆଜି କିନ୍ତୁ ତାଲା ଝୁଲୁଛି, କେହି ଜଣେ କର୍ମଚାରୀ ନାହାନ୍ତି କିମ୍ବା କୌଣସି ପ୍ରକାର ଟିକେଟ୍ ମଧ୍ୟ ବାହାରେ ବିକ୍ରି ହେଉନାହିଁ। ଇଏ ହେଉଛି କଟକ ସହରରେ ଆଜିର ଲକଡାଉନର ପ୍ରଥମ ଦିନର ଚିତ୍ର। ତେବେ ଏଇ ଚିତ୍ରରୁ ହିଁ ଅନୁମାନ କରିହେଉଛି ଯେ ପୁରା 14 ଦିନ କେମିତି ଯିବାକୁ ଅଛି, କାରଣ ବସ୍ ମାଲିକ ସଂଘ ସ୍ପଷ୍ଟ ପୂର୍ବରୁ କରିସାରିଛି ଯେ ଯେହେତୁ ରାଜ୍ୟ ସରକାର କହିଛନ୍ତି ଯେ କୌଣସି ସ୍ଥାନରୁ ଯଦି କେହି ଯିବାକୁ ଚାହୁଁଛି ତେବେ ଘରୁ ବସ୍ ଷ୍ଟାଣ୍ଡକୁ ଆସିପାରିବେ, ଘରୁ ଏୟାରପୋର୍ଟକୁ ଯାଇପାରିବେ, ଘରୁ ରେଲୱେ ଷ୍ଟେସନକୁ ଯାଇପାରିବେ, କୌଣସି କଟକଣା ନାହିଁ। କିନ୍ତୁ ତାପରେ ବି ଲୋକ ଘରୁ ବାହାରୁ ନାହାନ୍ତି ଏବଂ ଏ କଥାର ପୂର୍ବାନୁମାନ ଗତକାଲି ଆମେ ଅନୁମାନ କରିସାରିଥିଲୁ ଏବଂ ଘରୋଇ ବସ୍ ମାଲିକ କଥାରୁ ମଧ୍ୟ, ମାଲିକ ସଂଘ କଥାରୁ ମଧ୍ୟ ଏକଥା ଲାଗୁଥିଲା, ଯାହାଫଳରେ କି ପୁରା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ସୁନସାନ। ଆଜି ଦିନ ତମାମ କୌଣସି ବସ୍ ବି ଯିବାର ନାହିଁ। ଯାହା ଯେଉଁ ଅଛନ୍ତି ବାଦାମବାଡ଼ି ବସ୍ ଷ୍ଟାଣ୍ଡର କିଛି କର୍ମଚାରୀ ଯେଉଁମାନେ କି ବାହାରେ ବସିଥିଲେ, ସେମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, କୌଣସି ବସ୍ ବି ଯିବାର ନାହିଁ। ବିଶେଷ କରି ଟ୍ୱିନ୍ ସିଟିକୁ ଯେଉଁ ଯାଇଥାଏ ପାଖାପାଖି 8ରୁ 10 ଖଣ୍ଡ ବସ୍ ସକାଳ ବେଳା ବା ଏ ଅଫିସ୍ ଟାଇମ୍ରେ, ଯେହେତୁ ଅଫିସ୍ ଅଧିକାଂଶ ବନ୍ଦ ରହୁଛି, ତେଣୁ କୌଣସି ଜଣେ ବି ଯାତ୍ରୀ ଦେଖିବାକୁ ମିଳୁନାହିଁ, କୌଣସି ଜଣେ ବସ୍ର କର୍ମଚାରୀ ନାହାନ୍ତି, ଘରୋଇ ବସ୍ ମାଲିକ ସଂଘର ସୂଚନା କେନ୍ଦ୍ରର କର୍ମଚାରୀ ନାହାନ୍ତି, ବସ୍ ବି ଗୋଟେ ନାହିଁ। ତେଣୁ ସ୍ଥିତି ବର୍ତ୍ତମାନ ଇଏ ରହିଛି ଏବଂ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ଅନୁମାନ ତ ଆମେ କହିପାରିବାନି, ଆଶଙ୍କା କରାଯାଉଛି ହୁଏତ ଆସନ୍ତା 13 ଦିନ ପର୍ଯ୍ୟନ୍ତ ବା 31 ତାରିଖ ପର୍ଯ୍ୟନ୍ତ ସ୍ଥିତି ଏମିତି ରହିବ। ଶକ୍ତି ସାଇ।
ନଭେଶ, ଆପଣ ତ ବସଷ୍ଟାଣ୍ଡ ଭିତର ଦୃଶ୍ୟ ଦେଖାଉଥିଲେ, ବାହାର ଦୃଶ୍ୟ କେମିତି ରହିଛି ସେ ସମ୍ପର୍କରେ ଆପଣଙ୍କୁ ଠାରୁ ଜାଣିବୁ, କିନ୍ତୁ ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ପୁଣି ଥରେ ଯିବା ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆପଣ ସାଧାରଣ ଲୋକଙ୍କର ଯାତାୟାତ ସମ୍ପର୍କରେ ଦେଖାଉଥିଲେ ଚିତ୍ର, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ହେଉଛି ଏଭଳି ଏରିଆ, ସେଠି ରେଲୱେ ଷ୍ଟେସନ ମଧ୍ୟ ପାଖରେ ରହିଛି ଏବଂ ସିଟି ବସ୍ ଗୁଡ଼ିକ ମଧ୍ୟ ସେଇଠୁ ଚଳାଚଳ କରିଥାନ୍ତି। ତ ଲକଡାଉନ ସମୟରେ ସିଟି ବସ୍ ଚଳାଚଳ କରୁଛି କି ରାଜଧାନୀରେ ଏବଂ ରେଲୱେ ଷ୍ଟେସନରେ ଲୋକଙ୍କର ଯାଆସ କେମିତି ରହିଛି?
ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଠି ଆପଣ ଦେଖିବେ ଷ୍ଟେସନ କୁ ଯିବା ପାଇଁ ମଧ୍ୟ ରାସ୍ତା ଅଛନ୍ତି ଏବଂ ଷ୍ଟେସନରୁ ଆପଣ ଦେଖିବେ ଯେହେତୁ ଟ୍ରେନ୍ ଚାଲିଛି, ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ତାଙ୍କ ରିଲେଟିଭ୍ ତାଙ୍କୁ ନେବା ଆଣିବା କରୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ପଦାକୁ ବାହାରୁଛନ୍ତି, ଷ୍ଟେସନ ହେଉ କିମ୍ବା ବସଷ୍ଟାଣ୍ଡ ହେଉ, ଆପଣ ଦେଖିବେ ସିଟି ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରାଯାଇଛି। ତେଣୁ ସିଟି ବସ୍ ଚଳାଚଳ କରୁନାହିଁ। କିନ୍ତୁ ଯେଉଁମାନେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି କିମ୍ବା ତାଙ୍କ ପାସେଞ୍ଜର ଲୋକଙ୍କୁ ନେବା ଆଣିବା କରୁଛନ୍ତି, ତାଙ୍କ ସମ୍ପର୍କ, ତାଙ୍କୁ ମଧ୍ୟ ଏଠି ଚେକିଂ କରାଯାଉଛି। ଆଉ କିଛି ଭିଜୁଆଲ ଦେଖିବି, ଦେଖନ୍ତୁ ପୁରା ରାସ୍ତା ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକ, ଦିନ ସକାଳୁ ଆରମ୍ଭ ହୁଏ ଭିଡ଼, ରାତି ପର୍ଯ୍ୟନ୍ତ ଭିଡ଼ ରୁହେ, କିନ୍ତୁ ଦେଖନ୍ତୁ ପୁରା ରାସ୍ତା ସମ୍ପୂର୍ଣ୍ଣ ଭାବେ ସୁନସାନ। ଆଉ ଗୋଟେ ପଟେ ମୋ କ୍ୟାମେରା ପର୍ସନ କହିବି, ପୁରା ଯେଉଁ ମିଡିଲ୍ ପଏଣ୍ଟ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଦେଖେଇବେ, ମାଷ୍ଟର କ୍ୟାଣ୍ଟିନ୍ର ମିଡିଲ୍ ପଏଣ୍ଟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି। ଇଏ ହେଉଛି ପ୍ରକୃତରେ ଲକଡାଉନ ଯେଉଁଭଳି ଭାବେ ଲୋକ ମାନୁଛନ୍ତି। କଥା ହେଉଛି କି ଲୋକମାନେ ଅମାନିଆ ହେଲେ, ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କଲେ ନାହିଁ, କୋଭିଡ ନିୟମକୁ ପାଳନ କଲେ ନାହିଁ। ସରକାରଙ୍କ ପକ୍ଷରୁ ବାରମ୍ବାର ନିବେଦନ କରାଗଲା ଲୋକଙ୍କୁ, ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଗଲା, ତାପରେ ମଧ୍ୟ ଲୋକ ମାନିଲେ ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ଦେଖନ୍ତୁ ଧୀରେ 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 ଦ୍ରୁତ ଗତିରେ ବଢ଼ି ଚାଲିଲା, କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରୁଟ୍ ରହିଛି, ଏ ରୁଟ୍ ଷ୍ଟେସନକୁ ଯିବା ପାଇଁ ରୁଟ୍ ମଧ୍ୟ ରହିଛି। ଷ୍ଟେସନରେ ଆପଣ ଦେଖିବେ, ଷ୍ଟେସନକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଚେକିଂ କରାଯାଉଛି, ଯେଉଁମାନେ ତାଙ୍କୁ ରିଲେଟିଭ ଯେଉଁ ନେବା ପାଇଁ ଆସୁଛନ୍ତି ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। ତେଣୁ କୌଣସି ଲୋକ ବିନା ପାସ୍ରେ ଭୁବନେଶ୍ୱରରେ ବୁଲି ପାରିବେ ନାହିଁ। ଆପଣ ଦେଖିବେ, ଯେଉଁମାନେ ପରିବା ମାର୍କେଟ ଅଛନ୍ତି, ପରିବା ମାର୍କେଟ ମଧ୍ୟ ଯିବା ପାଇଁ, ଚାଲି ଚାଲି ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ କମିଶନର। ଯଦି କେହି ବାଇକ୍ ନେଇକି ଯାଉଛି କି ଦୂର ଜାଗାକୁ ଯାଉଛି, ତେବେ ତାଙ୍କୁ ଗାଡ଼ି ସିଜ୍ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 30ରୁ ଅଧିକ ଗାଡ଼ିକୁ ବର୍ତ୍ତମାନ ପୋଲିସ ସିଜ୍ କରିସାରିଲାଣି ଏବଂ ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେଣୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଦେଖନ୍ତୁ, ପୁରା ସନ୍ନାଟା, ଅର୍ଥାତ୍ ଲୋକ ଶୂନ୍ୟ, କୌଣସି ଲୋକ ରାସ୍ତାରେ ବୁଲୁନାହାନ୍ତି ଆଉ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ମାଷ୍ଟର କ୍ୟାଣ୍ଟିନ୍ରୁ ସେଠାକାର ଚିତ୍ର ଦେଖାଉଥିଲେ। ସହରରେ ଲକଡାଉନ ଯେହେତୁ ଲାଗୁ ହୋଇଛି, ତେଣୁ ପୁରା ରାସ୍ତାଘାଟ ସୁନସାନ, ପୋଲିସର କଡ଼ା ଚେକିଂ ଚାଲିଛି। କେବଳ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ରହିଛନ୍ତି ସେମାନଙ୍କୁ କେବଳ ଯିବା ପାଇଁ ଅନୁମତି ଦିଆଯାଇଛି। ତ ପ୍ରବୀର ଏବଂ ନଭେଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ନଭେଶ ମଧ୍ୟ କଟକର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଆମେ କଟକ ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜାରି ରହିଛି ଲକଡାଉନ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଜରୁରୀକାଳୀନ ଦୋକାନ ବଜାର ଖୋଲା ରହିବ। ଜିଲ୍ଲାରେ 83% ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ 17% ଗାଁ ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ପ୍ରତିଦିନ ଜିଲ୍ଲାରେ 750 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ, ଯାହାକି ରାଜ୍ୟରେ ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା, 5000 ପରେ ଏଠି କେବଳ ସଂକ୍ରମିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ ଅନେକ କଟକଣା ଜାରି କରାଯାଇଥିଲା। ବ୍ରହ୍ମପୁର ସହରକୁ ସିଲ୍ କରାଯାଇଥିଲା। ସମସ୍ତ ଏନ୍ଏସି ଏବଂ ପୌରାଞ୍ଚଳଗୁଡ଼ିକୁ ମଧ୍ୟ ପୂର୍ବରୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଅନେକ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାରେ। ତ ଚାରିଟି ଯେଉଁ ଜିଲ୍ଲାରେ ଲାଗୁ କରାଯାଇଛି 14 ଦିନିଆ ଲକଡାଉନ, ତା ଭିତରେ ଗଞ୍ଜାମ ରହିବା ସ୍ୱାଭାବିକ କଥା ଏବଂ ଗଞ୍ଜାମରେ ପୁରା ଜିଲ୍ଲାକୁ ବର୍ତ୍ତମାନ ଲକଡାଉନ କରିଦିଆଯାଇଛି। ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବରେ କଡ଼ାକଡ଼ି ଭାବରେ ଚେକିଂ କରୁଛି। ବ୍ରହ୍ମପୁର ସହରକୁ କୌଣସି ବାହାରୁ ଲୋକଙ୍କୁ ପୂର୍ବରୁ ମଧ୍ୟ ପୁରାଇ ଦିଆଯାଉନଥିଲା। କେବଳ ଯେଉଁମାନେ ଜରୁରୀକାଳୀନ ବା ଇମର୍ଜେନ୍ସି ଯେଉଁମାନଙ୍କର ରହିଛି ସେମାନଙ୍କୁ ପ୍ରମାଣ ସହିତ କେବଳ ପ୍ରବେଶ ପାଇଁ ଅନୁମତି ଥିଲା। ବ୍ରହ୍ମପୁର ସହରରେ ସ୍ଥାନୀୟ ସଂକ୍ରମଣ ବଢ଼ିବା ପରେ ମଧ୍ୟ ଚିନ୍ତାର କାରଣ ପାଲଟିଥିଲା ପ୍ରଶାସନ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ସେଠାରେ ଅନେକ ସତର୍କତାମୂଳକ ପଦକ୍ଷେପ ନେଇଥିଲା। ସେଠି ଲୋକମାନଙ୍କର ଯାଆସ ଉପରେ ମଧ୍ୟ କଟକଣା ପୂର୍ବରୁ ଜାରି କରାଯାଇଥିଲା। ଆଉ ଏବେ ଲକଡାଉନ ଯେହେତୁ ଆରମ୍ଭ ହୋଇଛି, କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି ବ୍ରହ୍ମପୁର ସହରରେ। କେବଳ ବ୍ରହ୍ମପୁର ସହର ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ 5 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ ଏବଂ ତାର ପରିଣାମ ସ୍ୱରୂପ ଏଠି ସଂକ୍ରମଣ ହୁ ହୁ ହୋଇ ବଢ଼ିଥିଲା। ଗଞ୍ଜାମ ଜିଲ୍ଲାରେ 5000 ଉପରେ ବର୍ତ୍ତମାନ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରତିଦିନ ପାଖାପାଖି 200ରୁ ଅଧିକ ସଂକ୍ରମିତ କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି, ଯାହା ଭିତରେ ଅନେକ ସ୍ଥାନୀୟ ସଂକ୍ରମିତ ମଧ୍ୟ ରହିଛନ୍ତି। ଏବଂ ସବୁଠୁ ଚିନ୍ତାର କାରଣ ପାଲଟିଛି ଗଞ୍ଜାମ ଜିଲ୍ଲାରେ କୋରୋନା ଯୋଦ୍ଧା ଯେଉଁମାନେ ରହିଛନ୍ତି ସେମାନେ ଲଗାତାର ଭାବରେ ସଂକ୍ରମିତ ହେଉଛନ୍ତି। ସେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ଆଶା ଅଙ୍ଗନବାଡ଼ି କର୍ମଚାରୀ ମଧ୍ୟ ଲଗାତାର ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି। ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ସମେତ ପୁରା ଗଞ୍ଜାମ ଜିଲ୍ଲାରେ 14 ଦିନିଆ ଲକଡାଉନର କେମିତି ରହିଛି ପ୍ରଭାବ ଆଜି ପ୍ରଥମ ଦିନରେ?
ଯେହେତୁ ଗତକାଲି ଠାରୁ ଆରମ୍ଭ ହୋଇଛି, ଗତକାଲି ରାତି 9ଟାରୁ ଆରମ୍ଭ ହୋଇଛି ଏହି ଲକଡାଉନ ପ୍ରକ୍ରିୟା ଏବଂ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଲକଡାଉନକୁ ଲୋକମାନେ କିଭଳି ପାଳନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ବ୍ରହ୍ମପୁର ତ ପୂର୍ବରୁ ସିଲ୍ ହେଇଯାଇଛି ଏବଂ ପକ୍ଷରୁ ଲୋକମାନଙ୍କ ପାଇଁ ମଧ୍ୟ ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି। ସେଭଳି ଭାବେ ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଯେଭଳି ଭାବେ ସମୟସୀମା ଦିଆଯାଇଛି ଲୋକମାନଙ୍କୁ, ସେମାନଙ୍କର ନିଜର ନିଜର ଜରୁରୀକାଳୀନ ସାମଗ୍ରୀ କ୍ରୟ କରିବେ ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଲୋକମାନେ ମଧ୍ୟ ସେହିପରି ସଚେତନ ଅଛନ୍ତି। କାରଣ ପୂର୍ବରୁ ବାରମ୍ବାର ସଟଡାଉନ ଥିଲା ମଧ୍ୟ
ଏ ବ୍ରହ୍ମପୁର ସହର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପରବର୍ତ୍ତୀ ସମୟରେ ପୁଣି ଆସିବ ଆମେ ଆପଣଙ୍କ ପାଖକୁ। ଇଏ ହେଉଛି ବ୍ରହ୍ମପୁର ସହର ଚିତ୍ର। କେବଳ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଯେଉଁ ଗୁଡ଼ିକ ରହିଛି ଜରୁରୀକାଳୀନ, ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କେବଳ ଅନୁମତି ରହିଛି, ସେମାନେ ଗାଡ଼ିରେ ଯାଆସ କରିପାରିବେ। ଅନ୍ୟଥା ଅନ୍ୟମାନଙ୍କୁ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି ଲକଡାଉନ ସମୟରେ। ଗଞ୍ଜାମ, ଖୋର୍ଦ୍ଧା, କଟକ ପରି ଯାଜପୁରରେ ବି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରସୁଲପୁର ବ୍ଲକର ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 934 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 695 ଜଣ ସୁସ୍ଥ ହୋଇଛନ୍ତି।
ଯାଜପୁର ଜିଲ୍ଲାରେ ଦିନକୁ ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଗତକାଲି ରାତି 9ଟା ଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମଗ୍ର ଜିଲ୍ଲାରେ 14 ଦିନିଆ ଲକଡାଉନ କଟକଣା ଜାରି ହୋଇଛି ଏବଂ ଲକଡାଉନ କଟକଣାକୁ ଆଜି ସକାଳଠାରୁ କିଭଳି ଭାବରେ ସମଗ୍ର ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଏପଟେ ଗତକାଲି ରସୁଲପୁର ବ୍ଲକରେ ଜଣେ ମହିଳାଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିବା ପରେ ଜିଲ୍ଲାରେ ମଧ୍ୟ ମୃତକଙ୍କ ସଂଖ୍ୟା 2ରେ ପହଞ୍ଚି ଯାଇଛି। ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଥିବା ବେଳେ ସୁସ୍ଥ ମଧ୍ୟ 695 ଜଣ ହୋଇସାରିଛନ୍ତି। ତେବେ ସମଗ୍ର ଜିଲ୍ଲାରେ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏଇ ଯେଉଁ ନୂଆ ଲକଡାଉନର କଟକଣା କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ବିଭିନ୍ନ ଛକରେ ଚେକିଂ ବ୍ଲକିଂ କରାଯିବା ସହିତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦୋକାନ ବଜାର ବିଭିନ୍ନ ଅଞ୍ଚଳରେ ବନ୍ଦ ରହିଥିବାର ଦେଖିବାକୁ ମିଳିଛି ଏବଂ ଅତି ଜରୁରୀ କାମ ଥିଲେ ଲୋକମାନେ ଯାତାୟାତ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଆଗାମୀ ଦିନରେ କରୋନା ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏହି ନୂଆ କଟକଣା କେତେ ଦୂର ସହାୟକ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ବ୍ୟାସନଗର ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବାକୁ ପୁରୀରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍, ଯାହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଖାଲି ପଡ଼ିଛି ରାସ୍ତାଘାଟ। କେବଳ ମେଡିକାଲ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିଛି। ଲୋକେ ମଧ୍ୟ ସଟ୍ଡାଉନ୍ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି। କାରଣ ଦିନକୁ ଦିନ ପୁରୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ପୁରୀରେ ମୋଟ 383 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 294 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ 2 ଜଣଙ୍କର ଜୀବନ ନେଇଛି ଏହି କିଲର ଭାଇରସ। 86 ଜଣ ପଜିଟିଭ୍ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ 26ଟି ସ୍ଥାନକୁ କଣ୍ଟେନମେଣ୍ଟ କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଛି। ଏଥିସହିତ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସାପ୍ତାହିକ ସଟ୍ଡାଉନ୍ ଆଜି ତ ପୁରୀ ସହରରେ କେମିତି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ପୁରୀ ସହରର କରୋନା ନିୟନ୍ତ୍ରଣ ସ୍ଥିତି ବେଶ ସଫଳ ରହିଛି। କାରଣ ଯଦି କହିବା ତେବେ ଏଯାବତ୍ 323ଟି ପଜିଟିଭ୍ କେସ୍ରୁ 86ଟି କେସ୍ ଆକ୍ଟିଭ୍ ରହିଛି ଏବଂ 293ଟି ଡିସଚାର୍ଜ ହୋଇଛନ୍ତି ବା ଯଦି କହିବା ସୁସ୍ଥ ହାର ରହିଛି 76%। ତେଣୁ ବେଶ ମୋଟାମୋଟି ଭାବେ ସଫଳ ରହିଛି। ଏବଂ ଏହା ସହିତ ଯେଉଁ 32ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ସମୁଦାୟ, ସେଥିରୁ ମଧ୍ୟ 32ଟି କଣ୍ଟେନମେଣ୍ଟ ଜୋନ୍ କ୍ଲୋଜ୍ ହୋଇସାରିଛି। କିନ୍ତୁ ଯଦି କହିବା, ଯେହେତୁ ରାଜ୍ୟ ସରକାରଙ୍କ ନିୟମ ରହିଛି କି ଶନିବାର ରବିବାର ସଟ୍ଡାଉନ୍, ଦେଖୁଥିବେ, ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ, ଯେଉଁଠିକି ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କାରଣ ସଟ୍ଡାଉନର ପ୍ରଭାବ ବେଶ ରହିଛି ଏବଂ କୌଣସି ଦୋକାନୀ ମଧ୍ୟ ବାହାରକୁ ଆସୁନାହାନ୍ତି। ଦୋକାନ ବନ୍ଦ କରି ସେମାନେ ମାନିଛନ୍ତି। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ପୁରୀରେ ଏଇ ଶନିବାର ଏବଂ ରବିବାର 2 ଦିନ ଧରି ବନ୍ଦ କରାଯାଉଛି, ଯେହେତୁ ଆଜି ସଟ୍ଡାଉନ୍ ରହିଛି ଏବଂ ଆସନ୍ତାକାଲି ମଧ୍ୟ ରହିବ। ଏବଂ ଏଥିରେ ପୁରୀ ସହରର ଯଦି କହିବା ପୌରାଞ୍ଚଳ ସମେତ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସଟ୍ଡାଉନକୁ ବେଶ ବଳବତ୍ତର କରାଯାଇଛି ଏବଂ ତା ସହିତ କଡ଼ା ଚେକିଂ କରାଯାଇଛି। ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ ରହିଛି କି ଜୁଲାଇ 31 ପର୍ଯ୍ୟନ୍ତ କୌଣସି ବାହାର ଲୋକ ପୁରୀ ଭିତରକୁ ପ୍ରବେଶ କରିବେ ନାହିଁ। ସେଥିପାଇଁ ଯେଉଁ 6ଟି ରହିଛି ପ୍ରବେଶ ପଥ ପୁରୀ ଜିଲ୍ଲାର, ଯେଭଳି ଭାବେ କହିବା ଅସ୍ତରଙ୍ଗ ହେଉ ବା ପିପିଲିର ଟୋଲଗେଟ୍ ହେଉ, ଜଗନ୍ନାଥ ସଡ଼କ ହେଉ, ଏଭଳି ଭାବରେ ବା କୃଷ୍ଣପ୍ରସାଦ ହେଉ, ଏଭଳି ଜାଗାରେ ମଧ୍ୟ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନାକା କରାଯାଇଛି, ଚେକିଂ କରାଯାଉଛି। ତା ସହିତ ପୁରୀ ଏ ଭିତରେ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ତାହା ମଧ୍ୟ 20 ତାରିଖ ପର୍ଯ୍ୟନ୍ତ, ପ୍ରାୟ 15 ଦିନ ପର୍ଯ୍ୟନ୍ତ ପୁରା ବନ୍ଦ କରାଯିବ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲେ। ଏବଂ ଏହା ସହିତ ସମସ୍ତ ଦୋକାନ ବଜାର ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। କେବଳ ଅତ୍ୟାବଶ୍ୟକ ସେବା ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ରହିଛି ମେଡ଼ିସିନ ହେଉ, ପେଟ୍ରୋଲ ପମ୍ପ ହେଉ ବା ଆମ୍ବୁଲାନ୍ସ ସେବା ହେଉ, ଅଗ୍ନିଶମ ସେବା ହେଉ, ଏସବୁକୁ ବାଦ ଦିଆଯାଇଛି ଆଉ ସବୁ ବନ୍ଦ କରାଯାଇଛି। ଏବଂ ଏହି ବନ୍ଦକୁ ମଧ୍ୟ ଲୋକମାନେ ବେଶ ସଫଳ କରୁଛନ୍ତି। ବିଶେଷ ଭାବରେ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ ସଂକ୍ରମଣରେ ପ୍ରତିବନ୍ଧ କରିବା ପାଇଁ ଏଭଳି ସଟ୍ଡାଉନ୍ କରାଯାଉଛି, କାରଣ ଲକଡାଉନର ସ୍ଥିତି ଏଯାବତ୍ ପୁରୀରେ ଉପୁଜି ନାହିଁ। ଏବଂ ପ୍ରଶାସନ ପକ୍ଷରୁ ଯଦି କହିବା, ଜିଲ୍ଲାପାଳ ନିଜେ ମଧ୍ୟ ବିଭିନ୍ନ CSC ଯାଇକରି ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ କୋଭିଡ କେୟାର ସେଣ୍ଟର ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ସ୍ଥିତି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ବିଭାଗୀୟ ଅଧିକାରୀଙ୍କୁ ନେଇ ମଧ୍ୟ ବୈଠକ କରାଯାଉଛି କିଭଳି ଭାବେ କୋଭିଡ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଯେଉଁ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି, ସେମାନଙ୍କୁ ମଧ୍ୟ ଯଦି କହିବା ପ୍ରାୟ 5000 ସେବାୟତଙ୍କର ମଧ୍ୟ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ସରିଛି ଏବଂ ସେମାନଙ୍କୁ ମଧ୍ୟ ଗତକାଲି ଏବଂ ଆଜି 2 ଦିନ ଧରି ମଧ୍ୟ ହୋମିଓପାଥିକର ପ୍ରତିଷେଧକ ମଧ୍ୟ ଦିଆ ଚାଲିଛି। ତେଣୁ ନିଶ୍ଚିତ ପକ୍ଷେ ପୁରୀରେ ମଧ୍ୟ ଦେଖିପାରୁଥିବେ କି କାଁ ଭାଁ କିଛି ଲୋକଙ୍କର ଅତ୍ୟାବଶ୍ୟକ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ପୁରା ଜନଶୂନ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୋଲିସ ପକ୍ଷରୁ ମଧ୍ୟ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା କି ଶନିବାର ରବିବାର ସଟ୍ଡାଉନ୍ ପାଇଁ ଏବଂ ଏଥିପାଇଁ ମଧ୍ୟ ସମସ୍ତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ ପୁରୀ ସ୍ୱର୍ଗଦ୍ୱାର ରହିଛି, ଯେଉଁଠି ଶବଦାହ ପାଇଁ ଲୋକ ଆସନ୍ତି, ବାହାର ଜିଲ୍ଲାରୁ ଆସିବେ ନାହିଁ ବୋଲି ତାହା ବି ମଧ୍ୟ ବନ୍ଦ କରାଯାଇଛି। ତେଣୁ ମୋଟାମୋଟି ଭାବେ ପୁରୀରେ ସଟ୍ଡାଉନ୍ ବେଶ ସଫଳ ରହିଛି ଏବଂ ପ୍ରଶାସନର ଏହି ନିର୍ଦ୍ଦେଶକୁ ଲୋକମାନେ ମଧ୍ୟ ମାନିଛନ୍ତି। କାରଣ ଆମେ ଦେଖିବା କି ଏଯାବତ୍ ଯେତେ ସଟ୍ଡାଉନ୍ ହେଉ ବା କର୍ଫ୍ୟୁ ହେଉ, ତାକୁ ପୁରୀ ସହରବାସୀ ବେଶ ଭଲ ଭାବେ ତାକୁ ଅନୁପାଳନ କରିଛନ୍ତି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ।
ଯାହାଫଳରେ
ପୁରୀ ସହରରେ ସାପ୍ତାହିକ ସଟ୍ଡାଉନ ଆଜି ରହିଛି, ତ ସହରରେ କେମିତି ରହିଛି ଏହାର ପ୍ରଭାବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଜମ୍ମୁ କାଶ୍ମୀରରେ ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଆଜି ପୁଣି ସୁରକ୍ଷା ବଳଙ୍କୁ ମିଳିଛି ବଡ଼ ସଫଳତା। ସୋପିଆନରେ ହୋଇଥିବା ଏନକାଉଣ୍ଟରରେ 4 ଆତଙ୍କବାଦୀ ସଫା ହୋଇଛନ୍ତି। ଗତକାଲି ମଧ୍ୟ 3 ଆତଙ୍କବାଦୀ ନିପାତ ହୋଇଥିଲେ। ଏଥିସହିତ 24 ଘଣ୍ଟାରେ ଏନକାଉଣ୍ଟର ସୁରକ୍ଷାକର୍ମୀଙ୍କ ଗୁଳିରେ 7 ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ପୁଞ୍ଚ ଇଲାକାରେ ପାକିସ୍ତାନ ପଟୁ ହୋଇଛି ଜୋରଦାର ଫାୟାରିଂ, ଯେଉଁଥିରେ 3 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 9:30 ସମୟରେ ଏହି ଲୋକମାନେ ଘରେ ବାହାରେ ରୋଷେଇ କରୁଥିଲେ। ଅଚାନକ ପାକିସ୍ତାନ ପଟୁ ହୋଇଥିବା ଫାୟାରିଂରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କୋରୋନାକୁ ନେଇ ଚାଲିଛି ଲଢ଼େଇ ଏବଂ ଏ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଛନ୍ତି କୋରୋନା ଯୋଦ୍ଧାମାନେ। ସିଏ ଆଶା ଦିଦି ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେଉଁମାନେ କି ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେମାନଙ୍କ ଜୀବନ ମଧ୍ୟ ସଙ୍କଟରେ ରହିଛି। ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଏ କୋରୋନା ଯୋଦ୍ଧାମାନେ ସଂକ୍ରମିତ ହୋଇଥିବା ସାମ୍ନାକୁ ଆସିଛି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଗୋଟେ ବଡ଼ ଆଶ୍ୱସ୍ତି। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଆଲୋଚନା, କିନ୍ତୁ ସମୟ ହୋଇଛି ଗୋଟେ ବ୍ରେକ୍ର।